ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣଙ୍କୁ ଆଜି ଢେର ସାରା ଅଭିନନ୍ଦନ। ଆଜି ରହିଛି ଶ୍ରୀରାମ ନବମୀ। ଭଗବାନ ରାମଚନ୍ଦ୍ର ଆଜି ଧରାବତରଣ କରିଥିଲେ। ତେଣୁ ଆଜିର ଦିନରେ ଆମେମାନେ ସମସ୍ତେ ଆସନ୍ତୁ ଶପଥ ନେବା ଯେ କି ଭଗବାନ ରାମଙ୍କ ଭଳି ଆମେ ନିଜର ଜୀବନକୁ ଗଢ଼ି ତୋଳିବା, ତାହେଲେ ଆମକୁ ଦୁଃଖ କଷ୍ଟ ଆସିଲେ ମଧ୍ୟ ଆମକୁ ସଫଳତା ମିଳିବ। ତେଣୁ ଆଜିର ଦିନରେ ମଧ୍ୟ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ମଧ୍ୟ ଆଜ୍ଞା ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ତଥା ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ତେଣୁ ଆସନ୍ତୁ ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ତେଣୁ ଆଜି ରହିଛି ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି, ରାତ୍ର 7ଟା 23 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ଦଶମୀ ତିଥି ଭୋଗ ହେବେ। ତେଣୁ ଆଜିର ତାରିଖ ରହିଲେ 6/4/2025 ମସିହା ରବିବାର ଆଜି ରହିଛି। ତେଣୁ ଆଜି ଶ୍ରୀରାମ ନବମୀ, ତା ସହିତ ଆପଣ ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ କରିବା ପାଇଁ ମଧ୍ୟ ସମୟଟି ଆପଣଙ୍କ ପାଇଁ ଆଜି ଅନୁକୂଳ ରହିଛି। ତଥା ଭୁବନେଶ୍ୱର ସ୍ଥିତ 3 ନମ୍ବର ଶ୍ରୀରାମ ମନ୍ଦିରରେ ଆଜି ଲକ୍ଷାଧିକ ଭକ୍ତମାନଙ୍କର ସମାଗମ। ତେଣୁ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଆମେମାନେ ମଧ୍ୟ ପ୍ରଭୁ ରାମଙ୍କର ଦର୍ଶନ କରିବା ସହିତ ତାଙ୍କର ଆମେ ଆଶୀର୍ବାଦ ଗ୍ରହଣ କରିବା। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 37 ମିନିଟ୍ 27 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 47 ସେକେଣ୍ଡରେ ଆଜି ଭଗବାନ ସୂର୍ଯ୍ୟନାରାୟଣ ଅସ୍ତ ହେଉଛନ୍ତି। ଏବଂ ଆଜିର ଦିନରେ ଆମେମାନେ ସନ୍ଧ୍ୟାରୁ ରାତ୍ର 2ଟା 8 ମିନିଟ୍ ମଧ୍ୟରେ ଆମେମାନେ ଚନ୍ଦ୍ର ଦର୍ଶନ କରିବା ବା ଜହ୍ନ ମାମୁଙ୍କୁ ଆମେ ଆଜି ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ପୁଷ୍ୟା ନକ୍ଷତ୍ର ଆଜି ରହିଲେ ଏବଂ ଆଜିର ଚନ୍ଦ୍ର କର୍କଟ ରାଶିରେ ଆଜି ରହିଛନ୍ତି। ତେଣୁ ଆଜି ଯଦି ଆମେ ଦେଖୁଛେ, ଆଜିର ଦିନରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର ଆଜି ପୁଷ୍ୟା କର୍କଟ ରାଶି ସହିତ ପୁଷ୍ୟା ନକ୍ଷତ୍ର ତାଙ୍କର ଆଜି ରହିବ। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକପାଦ ପୁଷ୍କର ଦୋଷ ଲାଗିବ। ଯଦି ଆମେ ଆଜି ଶ୍ରାଦ୍ଧ କରିବା, ତାହେଲେ ନବମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା। ଯେହେତୁ ଆଜି ନବମୀ ତିଥି ରହିଛି, ଆମମାନଙ୍କୁ ଲାଉ ଖାଇବା ପାଇଁ ଆଜି ମନା କରାଯାଇଅଛି। ତେଣୁ ଯଦି ଆମେ ଆଜି କିଛି ଅଶୁଭ ସମୟ ଦେଖିବା, ତାହେଲେ ରାହୁ କାଳକୁ ଯଦି ଆମେ ଆଜି ଦେଖୁଛେ, ତାହେଲେ ରାହୁ କାଳ ରହିଛି ମଧ୍ୟାହ୍ନ 4ଟା 29ରୁ 6ଟା 2 ମିନିଟ୍ ପର୍ଯ୍ୟନ୍ତ। ଆଜିର କାଳବେଳା ମଧ୍ୟ ଦିନ 10ଟା 14ରୁ 1ଟା 21 ମିନିଟ୍ ପର୍ଯ୍ୟନ୍ତ ଗୋଟେ କାଳବେଳା ଆଜି ଭୋଗ ହେବା ପାଇଁ ରହିଲା। ତେଣୁ ଆଜିର ଶୁଭ ସମୟ ରହିଛି ସକାଳ 6ଟା 23ରୁ 9ଟା 42 ମିନିଟ୍ ପର୍ଯ୍ୟନ୍ତ। ମନେ ରଖନ୍ତୁ, ସକାଳ 6ଟା 23ରୁ 9ଟା 42 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆଉ ଦିନରେ ଶୁଭ ସମୟ ନାହିଁ ବା ଅମୃତବେଳା ନାହିଁ। ରାତ୍ରରେ ଯଦି ଦେଖିବା, ତାହେଲେ ରାତ୍ର 8ଟା 20ରୁ 10ଟା 38 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତର ବେଳା ଭୋଗ। କିନ୍ତୁ ଆଜି ଦେଖିବା ଯେ ମାହେନ୍ଦ୍ର ବେଳା କେତେ ଗୁଡ଼ାଏ ରହିଛି, ଅର୍ଥାତ୍ ଅତ୍ୟଧିକ ଶୁଭ ସମୟ। ତେଣୁ ଶୁଭ ସମୟ ରହିଛି ସୂର୍ଯ୍ୟ ଉଦୟରୁ 6ଟା 23 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ରହିଲା ଏବଂ ମଧ୍ୟାହ୍ନ 1ଟା 22ରୁ 1ଟା 52 ମିନିଟ୍ ପର୍ଯ୍ୟନ୍ତ ଇଏ ମଧ୍ୟ ଗୋଟେ ମାହେନ୍ଦ୍ର ବେଳା ରହିଛି। କାରଣ ଭଗବାନ ରାମ ମଧ୍ୟାହ୍ନରେ ସେ ଜନ୍ମ, ସକାଳୁ ଜନ୍ମ ହୋଇଥିଲେ ବା ସୂର୍ଯ୍ୟଙ୍କର ରାଶି ଅନୁସାରେ ସେ ଜନ୍ମଗ୍ରହଣ କରିଥିଲେ। ତେଣୁ ଆଜି ମଧ୍ୟାହ୍ନ ଭିତରେ ଆଜି ଆମକୁ ମାହେନ୍ଦ୍ର ବେଳା ରହିଲା। ଆହୁରି ଯଦି ଦେଖିବା, ତାହେଲେ ସନ୍ଧ୍ୟା 6ଟା 48ରୁ 7ଟା 34 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା, ଆଜି ଗୋଟେ ଭୋଗ ରହିଲା। ତେଣୁ ଆଜି ରାମନବମୀ ରହିଥିବା ହେତୁ ବିଭିନ୍ନ ଅନୁଷ୍ଠାନରେ ଆଜି ପୂଜା ପାଠ ଭଲ ମନ୍ଦ ସବୁ କାର୍ଯ୍ୟ କରାଯିବ। ତେଣୁ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଶୁଭ କାର୍ଯ୍ୟ କରୁଛନ୍ତି ବା କିମ୍ବା କୁଆଡ଼େ ଆଜି ଯାତ୍ରା ମାନେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଶୁଭ ସମୟ ଭିତରେ ଆପଣମାନେ ଯାତ୍ରା କରନ୍ତୁ ବା ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟକୁ ଆରମ୍ଭ କରନ୍ତୁ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହିଛି ଚୁମ୍ବକ ମାଧ୍ୟମରେ ଶ୍ରବଣ କରିବା। ଆଜି ରହିଲେ ମେଷ ରାଶି, ଚତୁର୍ଥ ଚନ୍ଦ୍ରଭୋଗ, କାରଣ କର୍କଟ ରାଶିରେ ଆଜି ଚନ୍ଦ୍ର ରହିଛନ୍ତି। ତା ସହିତ ମେଷ ରାଶି ପ୍ରତି ଆଜି ଗୋଟେ ଘାତ ବାର ଭୋଗ ହେବା ପାଇଁ ଯାଉଛି। ଚତୁର୍ଥ ଚନ୍ଦ୍ରର ପ୍ରଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଟିକେ ଅବନତି ରହିବ, ମାନସିକ ଦୁଶ୍ଚିନ୍ତା ଟିକେ ଦେଖାଦେବ। ମାତ୍ର ଆୟ ଯେଉଁ ଆପଣ ଚିନ୍ତା କରିଥିଲେ କିଛି ଆୟ ପାଇଁ, ସେ ଆୟଟି ଆଜି ଅତି ଉତ୍ତମ ନ ରହି ଆଜି ବ୍ୟୟ ଭାର ଅଧିକା ଟିକେ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ମନୋନିବେଶ କରିବା ପାଇଁ ଆଜି ଟିକେ ସମୟଟା ଅନୁକୂଳ ରହିବ ନାହିଁ। ମାନେ ନିଜକୁ ନିଜେ ଆଜି ଆପଣଙ୍କୁ ନିଜ ଗୋଡ଼ରେ ନିଜ କୁରାଢ଼ି ମାରିବାର ସମୟ ଆପଣଙ୍କର। ତା ଦେହରୁ ବର୍ତ୍ତିବା ପାଇଁ ଆପଣ ଆଜି ସମୟାନୁବର୍ତ୍ତିତା ହୁଅନ୍ତୁ। ବିଭିନ୍ନ ପ୍ରକାର କାମକୁ ଆଜି ଠିକ୍ସେ ଆଜି ଆପଣ କରନ୍ତୁ। ତା ସହିତ ଯଦି ଆଜି ଦେଖୁଛେ, କିଛି ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଏତେଟା ଉନ୍ନତି ରହିବ ନାହିଁ, ତଥାପି ଦୈନନ୍ଦିନ ଜୀବନରେ ଆବଶ୍ୟକତା ଅନୁସାରେ ଆମକୁ ଆଜି କିଛି ଶୁଭ ଫଳ ଆଜି ଆମକୁ ମିଳିବ। ମାନସିକ ଯତ୍କିଞ୍ଚିତ ଖୁସି ମଧ୍ୟ ରହିବେ। କିନ୍ତୁ ଦେଖନ୍ତୁ, ସବୁ କାମ ଆଜ୍ଞା ଠିକ୍ ହେବ, କିନ୍ତୁ ଦେଖିବା ପାଇଁ ଗଲେ ଘାତ ବାରର ପ୍ରଭାବରେ କାମ ଟିକେ ଟିକେ ବିଳମ୍ବିତ ରହିବ। ତାପରେ ଚନ୍ଦ୍ରମାନଙ୍କର ବି ପ୍ରଭାବ ଟିକେ ରହିବ, ମାତ୍ର କୌଣସି ପ୍ରକାର ଆପଣଙ୍କର ଅସୁବିଧା ହେବ ନାହିଁ। ଆପଣ ନିଜକୁ ଜଗି ରଖି କାର୍ଯ୍ୟ କରନ୍ତୁ ଏବଂ ଯେକୌଣସି ଆପଣ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ଆପଣ ଅତ୍ୟଧିକ ଫୋକସ୍ ରଖନ୍ତୁ। ଆପଣ ଦେଖିବେ, ସେ କାର୍ଯ୍ୟରେ ବିଳମ୍ବ ହେଲେ ମଧ୍ୟ ଆପଣଙ୍କୁ ସିଦ୍ଧି ମିଳିବ। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଅନୁକୂଳ ରହିବା ଟିକେ କଷ୍ଟକର ଦେଖାଦେବ। ଅର୍ଥାତ୍ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ କିମ୍ବା ଆପଣଙ୍କର ଅଜ୍ଞାତବଶତଃ କିଛି ଏ ପ୍ରକାର ପିଲାମାନେ ଆଜି କାର୍ଯ୍ୟ କରୁଛନ୍ତି, ଯାହାକୁ ନେଇ ମାନସିକ କଷ୍ଟ ଟିକେ ଆପଣ ଭୋଗିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ମିଳିବ, ମାତ୍ର ସ୍ୱାଦିଷ୍ଟ ଭୋଜନ ମିଳିବ। ମହିଳାମାନେ କିଛି ନା କିଛି କାମକୁ ନେଇ ମାନସିକ ସ୍ତରରେ ସେ ମଧ୍ୟ ଖୁସି ଆଜି ଅନୁଭବ କରିବେ। ତେଣୁ ସବୁ ପ୍ରକାର କାର୍ଯ୍ୟକୁ ଅତି ଆନନ୍ଦ ସହକାରେ କରିବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଆପଣ ଧ୍ୟାନ କରନ୍ତୁ। ନଚେତ୍ ଓଁ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ, ଏହି ମନ୍ତ୍ରକୁ ଆପଣ ଚିନ୍ତା କରି ପ୍ରଭୁ ରାମଙ୍କ ମୁଣ୍ଡିଆ ମାରନ୍ତୁ। ଆପଣ ଦେଖିବେ, ଆପଣଙ୍କର କୌଣସି ନା କୌଣସି କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶିରେ ଦେଖନ୍ତୁ, ତୃତୀୟ ଚନ୍ଦ୍ର ଭୋଗ ବଢ଼ିଆ ରହିଛି। ମାନସିକ ଅଶାନ୍ତି ଯେଉଁ କିଛି ଗୁଡ଼ା ସବୁ ରହିଥିଲା, ସେ ଅଶାନ୍ତି କେତେକାଂଶରେ ଆଜି ଦୂରୀଭୂତ ରହିବ। ଅର୍ଥାତ୍ ଗୋଟେ କାମ କରିବା ପାଇଁ ଯେଉଁ ଦେହରେ ଫୁର୍ତ୍ତି ଆପଣଙ୍କର ଆସୁନଥିଲା, ଆଜି ସେ କାମରେ ଆପଣଙ୍କର ଅତ୍ୟଧିକ ମନ ଆଜି ନିବେଶ କରିବେ। ବା କୌଣସି ପ୍ରକାର କାମକୁ ନେଇ ମାନସିକ ସ୍ତରରେ ଯେଉଁ ଏପଟ ସେପଟ ଟିକେ ଚିନ୍ତାଧାରା ରହୁଥିଲା, ସେ ଆଜି ମଧ୍ୟ କେତେକାଂଶରେ ଆଜି ଆପଣଙ୍କର ଫଳବତୀ ଆଜି ରହିବ। ଗୃହରେ ଆଜି କିଛି ଶୁଭ କାର୍ଯ୍ୟ ମଧ୍ୟ ରହିପାରେ। ଆୟ ଏତେଟା ଉତ୍ତମ ନ ରହିଲେ ମଧ୍ୟ ମଧ୍ୟମ ଧରଣର ଠାରୁ ଅତ୍ୟଧିକ ମଧ୍ୟ ଟିକେ ରହିବ। ବ୍ୟୟର ପରିମାଣ ମଧ୍ୟ ସେଇଭଳି ଆଜି ବୃଦ୍ଧି ଘଟିବ, ମାତ୍ର ଶୁଭ କାର୍ଯ୍ୟ ପାଇଁ ଆଜି ଅତ୍ୟଧିକ ଧନ ମଧ୍ୟ ଖର୍ଚ୍ଚ ରହିପାରେ। ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ, କିନ୍ତୁ କର୍ମକ୍ଷେତ୍ର ଉପରେ ଅତ୍ୟଧିକ ଟିକେ ପରିଶ୍ରମର ବାଧା ଟିକେ ଆଜି ରହିବ, ଯାହାକୁ ନେଇ କିଛି ନା କିଛି ମନ ଭିତରେ ଗୋଟେ ହଲଚଲ ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ଆପଣ ଆଜି ନିଶ୍ଚିନ୍ତ ରୁହନ୍ତୁ, କୌଣସି ପ୍ରକାର ବିପଦ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ବିଭିନ୍ନ ପ୍ରକାର କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାଳୟ ତାଙ୍କୁ ସଫଳତା କେତେକାଂଶରେ ଆଜି ମିଳିବ। ମାତ୍ର ପିଲାମାନେ ଆଜି ଯଦି ବିଦେଶ ଗସ୍ତ କରିବା ପାଇଁ ଯଦି ଇଚ୍ଛା କରିଛନ୍ତି, ସେମାନଙ୍କୁ ମଧ୍ୟ ଆଜି ସମୟଟା ମଧ୍ୟମ ଧରଣର ରହିବ। କିନ୍ତୁ ଆଜି ଦେଖି ଚାହିଁ ଯେ ବାହାରକୁ ଆପଣ ଯାତ୍ରା କରନ୍ତୁ, ଯାତ୍ରା ବି ସୁଫଳ ମିଳିବ, କିନ୍ତୁ ଟିକେ ଆପଣଙ୍କୁ ଡେରି ଡେରି ଟିକେ ରହିବ। ଆହୁରି ଦେଖିବା ପାଇଁ ଗଲେ, ଯଦି ଆପଣ କିଛି ଭୂମି ବାହନ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତା ଦେହରୁ ମଧ୍ୟ ଆଜି କେତେକାଂଶରେ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ଆପଣ ପ୍ରୟାସ ଜାରି ରଖନ୍ତୁ, କାମ ଆପଣଙ୍କର ଆଜି ରହିବ, ଶୁଭ ରହିବ। ତା ସହିତ ବିଦ୍ୟାର୍ଥୀମାନଙ୍କର ଉନ୍ନତି, ମହିଳାମାନେ ମଧ୍ୟ ଖୁସି, ପିଲାମାନେ କିନ୍ତୁ ଯାତେ କିଞ୍ଚିତ ଟିକେ ନିଜକୁ ସମ୍ଭାଳି ନିଜର କାର୍ଯ୍ୟ କରନ୍ତୁ। ତେଣୁ ଦେଖନ୍ତୁ, ଏଇ ଯେଉଁ ପ୍ରକାର କାମ ଗୁଡ଼ାକ ଆଜି ବିଭିନ୍ନ ପ୍ରକାର ଗୋଟେ ଗୋଳିଆ ଘାଣ୍ଟିଆ ପରିସ୍ଥିତି ରହୁଛି, ଆମେ ଆଜି ସକାଳୁ ସକାଳୁ ମନକୁ ସ୍ଥିର ରଖିବା ପାଇଁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆମେ ଜପ କରିବା। ଆପଣ ଦେଖିବେ, ଭଗବାନ ଶଙ୍କରଙ୍କର ଅହେତୁକ କୃପା ଆଜି ଆପଣଙ୍କ ପାଖରେ ଆଜି ରହିବ, କାରଣ ସେ ହେଉଛନ୍ତି ରାମ ଭକ୍ତ ଆଜ୍ଞା ହନୁମାନଜୀ। ତେଣୁ ଆଜି ମହାପ୍ରଭୁଙ୍କର ଦିବ୍ୟ ଦିନଟିଏ ରହିଛି ଏବଂ ଆପଣ ମାନେ ମହାଦେବଙ୍କର ଦର୍ଶନ କରନ୍ତୁ, ବିଭିନ୍ନ ପ୍ରକାର ତାଙ୍କ ଶିବ ପଞ୍ଚାକ୍ଷର ଜପ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଉତ୍ତମ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶିରେ ଦ୍ୱିତୀୟ ଚନ୍ଦ୍ର। କିଛି ନା କିଛି ଗୋଟେ କାମକୁ ନେଇ ଟିକେ ଧନ ଟିକେ ଖର୍ଚ୍ଚ ରହିବ, କିନ୍ତୁ ଆପଣ ଦେଖିବେ ସେ ଧନ ଖର୍ଚ୍ଚଟା ମଧ୍ୟ ଗୋଟେ ଖୁସି ଆଜି ରହିବ। ପରିବାର ଭିତରେ ସହଯୋଗ ଟିକେ ଯେଉଁ ମିଳିବା ଟିକେ କଷ୍ଟକର ରହୁଥିଲା, ଆଜି କିଛି କେତେକାଂଶରେ ସହଯୋଗ ମିଳିବ। ନିଜର ଲୋକମାନଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ଆଉ ବିଭିନ୍ନ ପ୍ରକାର କାମ କରିବା ପାଇଁ ଆମେ ଯେଉଁ ପ୍ରଚେଷ୍ଟା କରୁଥିଲେ, ସେ କାମରେ ଆମକୁ ଟିକେ ମାନେ ସହଯୋଗ ମିଳୁନଥିଲା। ଆପଣ ଦେଖିବେ, ଆପଣ ଆଜି ପ୍ରଚେଷ୍ଟା ଜାରି ରଖନ୍ତୁ, ଆପଣଙ୍କୁ ସହଯୋଗ ଆଜି ପ୍ରାପ୍ତି ଘଟିବ, ଯାହାକୁ ନେଇ ମାନସିକ ସ୍ତରରେ କେତେକାଂଶ ମଧ୍ୟ ଆଜି ଆପଣ ଖୁସି ରହିବେ।
କିନ୍ତୁ ଆଜି ଧୈର୍ଯ୍ୟର ସହ ଆପଣଙ୍କୁ ଆଜି କାମ କରିବା ପାଇଁ ପଡ଼ିବ। ବିଭିନ୍ନ ପ୍ରକାର ସଭା ସମିତିରୁ ଆଜି ମଧ୍ୟ କେତେକାଂଶରେ ଆପଣଙ୍କୁ ସୁସମାଚାର ପ୍ରାପ୍ତି ଘଟିବ। ମାନେ ଦେଖନ୍ତୁ, ଆପଣ ଚିନ୍ତା କିଛି କରିନଥିବେ, ସେ କାମଟା ମଧ୍ୟ ଆଜି ସମ୍ପୂର୍ଣ୍ଣ ଆଜି ରହିବ, କିନ୍ତୁ ଆପଣଙ୍କୁ ଧୈର୍ଯ୍ୟ ଧରି ରହିବାକୁ ହେବ। କାମରେ ବିଳମ୍ବ ଘଟିବ, କିନ୍ତୁ କାମଟା ଆପଣଙ୍କ ପାଇଁ ଆଜି ଶୁଭ ଆଜି ରହିବ। କର୍ମକ୍ଷେତ୍ର ଉପରେ ଯଦି କର୍ମ କରୁଛନ୍ତି, ତା ଦେହରେ ମଧ୍ୟ ଆଜି ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ଆଜି ମିଳାମିଶାର ସୁଯୋଗ ମିଳିବ ଏବଂ ଉପରିସ୍ଥ କର୍ମଚାରୀଙ୍କର ଶୁଭ ଦୃଷ୍ଟି ମଧ୍ୟ ଆଜି ଆପଣଙ୍କ ଉପରେ ରହିବ। କିମ୍ବା କୌଣସି କିଛି ଯଦି ନୂତନ ପ୍ଲାନ୍ ଆଜି ଆପଣ କରୁଛନ୍ତି, ତା ଦେହରୁ ମଧ୍ୟ କେତେକାଂଶରେ ଖୁସି ମିଳିବ। ଛୋଟ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ଅନୁକୂଳ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ଆଜି ଦିନଟି ଅତିବାହିତ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ପ୍ରାପ୍ତି ଘଟିବ। ତେଣୁ ଆଜି ଆମ ପାଇଁ ସକାଳୁ ସକାଳୁ ଭଗବାନ ଗଣେଶଙ୍କ ପାଖରେ ଆମେ ଆଜି ପ୍ରାର୍ଥନା କରିବା, କିନ୍ତୁ ଭଗବାନ ଗଣେଶଙ୍କୁ ଆମେ କିଛି ଆଜି ଦୁବ କିମ୍ବା ରାଶି ଲଡ଼ୁ ଆଜି ଆମେ ଅର୍ପଣ କରିବା। ଆପଣ ଦେଖିବେ, ଗଣେଶଙ୍କର କୃପାରୁ ଯେଉଁ ମନଟା ଭିତରେ ଗୋଟେ କିଛି ନା କିଛି ଗୋଟେ ଦ୍ୱନ୍ଦ୍ୱ ଲାଗି ରହୁଥିଲା ନା, ସେ ଦ୍ୱନ୍ଦ୍ୱଟା ଆଜି କେତେକାଂଶରେ ଆଜି ସମାଧାନ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। କର୍କଟ ରାଶିରେ ଜନ୍ମଚନ୍ଦ୍ର ଆଜି ଭୋଗ। ଆମେ ଜାଣିଛୁ, ଜନ୍ମଚନ୍ଦ୍ର ପ୍ରଭାବରେ ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ଇଏ ପାଇବା ପାଇଁ ଜନ୍ମଚନ୍ଦ୍ର ବାଲା ହକଦାର। କିନ୍ତୁ ଆଜି ଆପଣ ଦେଖୁଛନ୍ତି, ଆଜି କର୍କଟ ରାଶି ପ୍ରତି ବି ଜନ୍ମଚନ୍ଦ୍ର ରହିଛି। ଇଏ ଗୋଚର ମତ ଫଳରେ ଯଦି ପ୍ରଭୁଙ୍କର କୃପା ଆଜି ଆପଣଙ୍କ ଉପରେ ରହିଥାଏ, ତାହେଲେ ଆଜି ଆପଣଙ୍କୁ ଗୋଟେ ମାନେ ଆପଣ ଆଶା ନ କରିଥିବା କାର୍ଯ୍ୟଟା ଆପଣଙ୍କର ସମ୍ପୂର୍ଣ୍ଣ ହେବ। ବହୁତ ଦିନ ହେଲାଣି ଆଜ୍ଞା ଅର୍ଥ ଧରି ବୁଲୁଥିଲେ ଗୋଟେ ଜିନିଷ କିଣିବା ପାଇଁ, ସେ ଜିନିଷଟା ଆପଣ ନଜରକୁ ଆସୁନଥିଲା କିମ୍ବା ମନ ପସନ୍ଦ ହେଉନଥିଲା। ଆଜି ଆପଣ ଦେଖିବେ, ସେ ଜିନିଷ ମଧ୍ୟ ଆଜି ଆପଣ କ୍ରୟ ବିକ୍ରୟ କରିବାର ସୁଯୋଗ ମଧ୍ୟ ପାଇବେ। କର୍ମକ୍ଷେତ୍ର ଉପରେ ଯେଉଁ ବାଦ ବିବାଦ କିଛି ଲାଗି ରହୁଥିଲା, ସେ ବାଦ ବିବାଦ କେତେକାଂଶରେ ଆଜି ସମାଧାନ ରହିବ। ମାନସିକ ସ୍ତରରେ ନିଜକୁ ଖୁସି ରଖିବା ପାଇଁ ବିଭିନ୍ନ ପ୍ରକାର ଗଠନମୂଳକ କାର୍ଯ୍ୟ ମଧ୍ୟ ଆପଣ ଗ୍ରହଣ କରିପାରନ୍ତି, ତା ଦେହରୁ ମଧ୍ୟ ସଫଳତା ମିଳିବ। ନିଯୁକ୍ତି ଆଶାୟୀ ରହିଥିବା ବନ୍ଧୁମାନଙ୍କ ପାଇଁ ମଧ୍ୟ ସମୟଟି ବି ଅନୁକୂଳ ରହିଛି। ଆପଣ ପ୍ରଚେଷ୍ଟା ଜାରି ରଖନ୍ତୁ, ପ୍ରଭୁ କରନ୍ତୁ ଆଜି ଆପଣଙ୍କର ସେ କାମଟା ମଧ୍ୟ ସଫଳତାର ରୂପାନ୍ତରିତ ରହୁ। ଏବଂ ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ବି ଉତ୍ତମ ରହିବ, ଆୟ ମଧ୍ୟ ଉତ୍ତମ ରହିଛି। ତେଣୁ ଆମେ ଯେକୌଣସି କାର୍ଯ୍ୟ କରିବା, ଟିକେ ଭାବିଚିନ୍ତି କାର୍ଯ୍ୟ କରିବା ଏବଂ ଗୁରୁ ଗୁରୁଜନମାନଙ୍କ ପାଖରୁ ଆମେ କିଛି ପରାମର୍ଶ ଗ୍ରହଣ କରି ଆମେ ଯଦି ଆମର ଆଜି କାର୍ଯ୍ୟ କରୁଛେ, ଆପଣ ଦେଖିବେ ଯେଉଁ କାର୍ଯ୍ୟ ପାଇଁ ଆମର ମାନସିକ ସ୍ତରରେ ଆମେ ଟିକେ ଦୃଢ଼ ରହିପାରୁନଥିଲେ, ସେ କାର୍ଯ୍ୟରେ ଆମକୁ ଆଜି ଏକାଗ୍ରତା ଆସିବ। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ମଧ୍ୟମ ଧରଣର ଫଳ ଭୋଗ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାକୁ ଅଧ୍ୟୟନ କରିବା ପାଇଁ ଆଜି ତାଙ୍କୁ ଟିକେ ପରିଶ୍ରମ ଟିକେ ଅଧିକା କରିବାକୁ ପଡ଼ିବ। ମାତ୍ର ଆପଣ ପରିଶ୍ରମ ଜାରି ରଖନ୍ତୁ, ଫଳ ଆପଣଙ୍କୁ ମିଳିବ। ତା ସହିତ ମହିଳାମାନେ ମଧ୍ୟ ଆଜି ଅନେକାଂଶରେ ବିଭିନ୍ନ ପ୍ରକାର କାର୍ଯ୍ୟକୁ ମୁଣ୍ଡରେ ରଖିବେ, ସେ କାମରେ ଆଜି ସୁଖ ମିଳିବ, ଦୁଃଖ ମିଳିବ, ଅର୍ଥାତ୍ ମଧ୍ୟମ ଧରଣ ତାଙ୍କୁ ଆଜି ଫଳ ଭୋଗ ହେବା ପାଇଁ ରହିବ। ତେଣୁ ଆଜି ସକାଳୁ ସକାଳୁ ଆମେମାନେ ଆଜି ଗୋଟେ କାମ କରିବା, ଆମର ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ତାଙ୍କୁ ଆଜି ଆମେ ପ୍ରଣାମ କରିବା, ତାଙ୍କର ଆଜି ଆମେ ସେବା ଯତ୍ନ କରିବା। ଯଦି ଆମେ ଆଜି ଏତିକି କରୁଛେ, ତାଙ୍କର ଯେଉଁ ଆଶୀର୍ବାଦର ହାତଟି ଆମ ମୁଣ୍ଡ ଉପରେ ଆଜି ରହିବ ନା, ଆପଣ ଦେଖିବେ ଯେଉଁ କାମ ଗୁଡ଼ାକ ଆମର ଅଧାପନ୍ତରିଆ ରହୁଥିଲା, ସେ କାମଟା ଆମକୁ ଆଜି ସଫଳତା ଆମକୁ ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ସିଂହ ରାଶିରେ ଦ୍ୱାଦଶ ଚନ୍ଦ୍ର। ସମୟଟି ବି ଏତେଟା ଅନୁକୂଳ ନ ରହିଲେ ମଧ୍ୟ ପ୍ରତିକୂଳ ବି ଆପଣଙ୍କ ପାଇଁ ରହିଛି। ଆଜି କିଛି କାମ ପାଇଁ କିଛି ଧନ ଖର୍ଚ୍ଚ ରହିବ, କିନ୍ତୁ ଆଜି ନୂତନ ଯୋଜନାମାନ ମଧ୍ୟ ପ୍ରସ୍ତୁତ କରିବେ। ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। ଅତ୍ୟଧିକ କାମର ଚାପ ଟିକେ ଆଜି ଆପଣଙ୍କ ଉପରେ ରହିବ। ବିଭିନ୍ନ ପ୍ରକାର ମାନେ ଗଠନମୂଳକ କାର୍ଯ୍ୟରେ ଆପଣ ଯେଉଁ ଯୋଗ ଦେବା ପାଇଁ ଇଚ୍ଛା କରୁଥିଲେ, ସେ ତା ଦେହରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ମାତ୍ର ଆପଣଙ୍କର ସଫଳତା ନିନ୍ଦୁକମାନଙ୍କ ପାଖରେ ଯେ ନିନ୍ଦା ମଧ୍ୟ ମିଳିପାରେ। ଶତ୍ରୁମାନେ ଆଜି ଆପଣଙ୍କୁ କିଛି ନା କିଛି ଗୋଟେ ହଇରାଣ ହରକତ କରିପାରନ୍ତି, ତେଣୁ ସତର୍କତାର ସହ ଆପଣ ଆଜି କାମ କରନ୍ତୁ। ପାରିବାରିକ ସ୍ତରରେ ମଧ୍ୟ ଶୁଭ ସମାଚାର ଆପଣଙ୍କୁ ମିଳିବ। ଅତ୍ୟଧିକ ପରିଶ୍ରମ ହେତୁ ଧନ ଟିକେ ଆଜି ଖର୍ଚ୍ଚ ମଧ୍ୟ ରହିବ। ଆୟ ଏତେଟା ଉତ୍ତମ ରହିବ ନାହିଁ। କିଛି ଦିନ ହେଲାଣି ଯେଉଁ ମାନସିକ ଅଶାନ୍ତି ଟିକେ ଭୋଗୁଥିଲେ, ଆଜି କେତେକାଂଶରେ ଆଜି ଶାନ୍ତି ଟିକେ ମିଳିବ। ବିଭିନ୍ନ ପ୍ରକାର କାମ ମୁଣ୍ଡକୁ ଆଜି ନେବେ, ଯାହାକୁ ନେଇ ମାନସିକ ଚାପ ଟିକେ ଆଜି ଦେଖା ଦେଇପାରେ। ତା ସହିତ କିଛି ଯଦି କର୍ମକ୍ଷେତ୍ର ମଧ୍ୟ ଆଜି ଏତେଟା ଉନ୍ନତିର ପରିଲକ୍ଷିତ ରହିବା ଟିକେ କଷ୍ଟକର ଟିକେ ରହିବ। ମହିଳାମାନେ ମଧ୍ୟ ଆଜି କିଛି ନା କିଛି କାମକୁ ନେଇ ସେ ମାନସିକ ଚିନ୍ତା ତାଙ୍କ ମନରେ ଟିକେ ରହିବ। ମାତ୍ର ଆଜି କୌଣସି ପ୍ରକାର ଚିନ୍ତା ଆପଣ ମୁଣ୍ଡରେ ରଖନ୍ତୁ ନାହିଁ। ଆପଣ ମହାପ୍ରଭୁ ଜଗନ୍ନାଥଙ୍କୁ ଆଜି ଆପଣ ଚିନ୍ତା କରନ୍ତୁ, ଆପଣ ଦେଖିବେ ଆପଣଙ୍କର କୌଣସି ପ୍ରକାର ବିପଦ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶି, ଏକାଦଶ ଚନ୍ଦ୍ର। ବଢ଼ିଆ ସମୟ ଆଜ୍ଞା।
ତେଣୁ ଦେଖିବା ପାଇଁ ଗଲେ ଯଦି ଆପଣ ଯଦି କିଛି ଯଦି ବାହାରକୁ ଯଦି ଯାତ୍ରା କରିବାକୁ ଯାଉଛନ୍ତି, ମନ ଭିତରେ ଥିଲା ମୁଁ ଗୋଟେ ଯିବି ବାହାରକୁ, ଆପଣ ଯାଆନ୍ତୁ। ଆଜି ବଢ଼ିଆ ସମୟ ଆପଣଙ୍କ ପାଇଁ ରହିଛି। ଗୋଟେ ତୀର୍ଥାଟନର ଯୋଗ ବି ରହିଛି। ଦେବତାମାନଙ୍କର ଦର୍ଶନ ମିଳିବ, ସୁସ୍ୱାଦୁ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ପ୍ରଶଂସା ମିଳିବ। ମାତ୍ର ଅତ୍ୟଧିକ ଆଜି ଟିକେ ଯାତ୍ରା କରିବାକୁ ପଡ଼ିପାରେ। ଧନ ଖର୍ଚ୍ଚ ଟିକେ ଆଜ୍ଞା ରହିବ, ମାତ୍ର ସେ ଧନଟି ଆଜି ଗୋଟେ ଅଶୁଭ କାର୍ଯ୍ୟରେ ନୁହେଁ, ଶୁଭ କାମରେ ଆଜି ଧନଟି ଆଜି ବ୍ୟୟ ରହିବ। ପରିବାର ଭିତରେ ଗୋଟେ ଏକତ୍ରୀକରଣ ହେବାର ମଧ୍ୟ ଗୋଟେ ଲାଭ ଆପଣଙ୍କୁ ପ୍ରାପ୍ତି ଘଟିବ। ବହୁତ ଦିନ ହେଲାଣି ଆଜ୍ଞା ଯେଉଁ ମାନ ମନାନ୍ତର ଗୁଡ଼ାକ ରହିଥିଲା, ଲୋକମାନଙ୍କ ସହିତ ସମ୍ପର୍କଟା ଟିକେ ମାନେ ଖରାପ ଖରାପ ରହି ରହି ଚାଲୁଥିଲା, ଆପଣ ଦେଖିବେ ସମ୍ପର୍କ ଆଜି କେତେ କାଂଶରେ ଆଜି ସୁଧାର ଆସିବ। ଗୃହକୁ ମଧ୍ୟ ଆଜି ଅତିଥିମାନେ ଆଜି ଆସିପାରନ୍ତି। ବିଭିନ୍ନ ପ୍ରକାର କାମରେ ମଧ୍ୟ ଆପଣଙ୍କୁ ଖୁସି ପ୍ରାପ୍ତି ଘଟିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଆଜି ଉତ୍ତମ ସଫଳତା ତାଙ୍କୁ ମିଳିବ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଅତି ଉନ୍ନତର ଯୋଗ ରହିଛି, କାରଣ ଏକାଦଶ ଚନ୍ଦ୍ରର ପ୍ରଭାବରେ ଆପଣ ଦେଖିବେ କିଛି ନା କିଛି କାମରେ ଆପଣଙ୍କୁ ଶୁଭ ଫଳ ମିଳିବ। ଆପଣ ମାନସିକ ଅଶାନ୍ତିକୁ ଦୂରେଇ ଦିଅନ୍ତୁ, ଧୈର୍ଯ୍ୟର ସହ ଆପଣ ପରିସ୍ଥିତିକୁ ମୁକାବିଲା କରନ୍ତୁ, ଆପଣ ଦେଖିବେ କିଛି ଅସୁବିଧା ହେବ ନାହିଁ। ତ ମଣିଷ ଜୀବନରେ ଆଜ୍ଞା ଦୁଃଖ ଅଛି ବି ସୁଖ ଅଛି। ଅସୁବିଧା ଆସୁଛି, ମନଟା ଟିକେ କଷ୍ଟ ଆମେ କରୁଛେ। ଖୁସି ଆସୁଛି, ଅତ୍ୟଧିକ ଖୁସି ହେଉଛି। ଆଧିରେ ଆଜ୍ଞା ଲାଭ କାହାର, କ୍ଷତି କାହାର? ଆମର ହିଁ ଲାଭ ଏବଂ କ୍ଷତି। ଯଦି ଆମେ ଦୁଇଟାକୁ ସମାନ କରିଦେବା, ମନ ଯେତେବେଳେ ଦୁଃଖ ଥବ କିଛି ଆଜ୍ଞା ଚିନ୍ତା କରିବାର ନାହିଁ। ମନ ଯେତେବେଳେ ଖୁସି ଥବ ଅତ୍ୟଧିକ ବି ଖୁସି ହେବାର ନାହିଁ। ସବୁ ଚିନ୍ତା ସବୁ ପ୍ରଭୁଙ୍କର କୃପା। ଆପଣ ସେଇ ଚିନ୍ତା ଆପଣ କରନ୍ତୁ, ଆପଣ ଦେଖିବେ ଆପଣଙ୍କ ଜୀବନରେ କେବେ ବି ଦୁଃଖ ଆସିବ ନାହିଁ। ତେଣୁ ପରବର୍ତ୍ତୀ ରାଶି ଆଜି ଆମେ ଦେଖିବା, ତୁଳା ରାଶି ଦେଖୁଛେ। ଦଶମ ଚନ୍ଦ୍ର ଭୋଗ ବଢ଼ିଆ ବି ରହିଛି ଆଜ୍ଞା। କିଛି ନା କିଛି କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। କି ମାନେ ଦୂରଯାତ୍ରା କରିବା ପାଇଁ ମଧ୍ୟ ଆଜି ପ୍ଲାନିଂ ପ୍ରୋଗ୍ରାମ ମଧ୍ୟ ଆଜି ଆପଣ କରିପାରନ୍ତି। ଇଚ୍ଛା କରୁନଥିବା କାର୍ଯ୍ୟ ମଧ୍ୟ ଆଜି ସମ୍ପୂର୍ଣ୍ଣ ରହିବ। ମାନେ ଦେଖନ୍ତୁ, କିଛି ଗୋଟେ କାମ ଯଦି ଆପଣ କରୁଛନ୍ତି, ଆପଣ କିଛି ବୁଦ୍ଧି ବାଟ ଦେଖାଯାଉନଥିଲା, ଆପଣ ଆଜି ଦେଖିବେ ଆଜି ଗୋଟେ ପରିଷ୍କାର ବାଟ ଆଜି ଆପଣଙ୍କ ପାଇଁ ଗୋଟେ ଖୋଲା ରହିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପୁରାତନ ବନ୍ଧୁମାନଙ୍କ ସହିତ ଆଜି ଭେଟ ମଧ୍ୟ ଆଜି ରହିପାରେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ପତିପତ୍ନୀଙ୍କର ସହିତ ସମ୍ପର୍କ ମଧ୍ୟ ଆଜି ଉତ୍ତମ ରହିବ। ସମୟଟି ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। କିନ୍ତୁ ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ସେ ବିଜନେସ୍ରେ ଏତେଟା ସଫଳତା ଟିକେ ମିଳିବା ଟିକେ କଷ୍ଟକର ଟିକେ ରହିବ। ଦୈନନ୍ଦିନର ଖର୍ଚ୍ଚ ତ ଆଜ୍ଞା ବୃଦ୍ଧି ଘଟିବ, କିନ୍ତୁ ସେଇ ଅନୁସାରେ ଯେଉଁ ଆୟଟା ଟିକେ ଅଧିକା ରହିବା କଥା, ସେ ଆୟରୁ ଟିକେ ଆଜି କମ୍ ରହିବ। ଏବଂ ଯଦି କିଛି ଆପଣ ମାଲି ମକଦ୍ଦମାରେ ପଡ଼ିଛନ୍ତି, ମାଲି ମକଦ୍ଦମାରୁ ମଧ୍ୟ ଆଜି ଶୁଭ ଖବର ଆପଣଙ୍କୁ ମିଳିବ। ତେଣୁ ଆପଣ ଆଜି ଚିନ୍ତା ଆଜ୍ଞା କିଛି କରନ୍ତୁ ନାହିଁ। ଯାହା ବି କିଛି ଘଟଣା ଘଟିବା ପାଇଁ ଯାଉଛି, ଆପଣ ସବୁ କଥା ପ୍ରଭୁଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆପଣ ଦେଖିବେ କିଛି କିନ୍ତୁ ପ୍ରଭୁଙ୍କ ଉପରେ ଛାଡ଼ିବେ ଯେ, କିନ୍ତୁ ଆପଣଙ୍କୁ କର୍ମଟାକୁ କରିବାକୁ ପଡ଼ିବ। ପ୍ରୟାସରେ କେବେ ହେଲେ ପଛଘୁଞ୍ଚା ଦିଅନ୍ତୁ ନାହିଁ। ଏକାଗ୍ର ଚିତ୍ତରେ ଆପଣ କାମ କରନ୍ତୁ, କୌଣସି ପ୍ରକାର ବିପଦ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ଯଦି ଆମେ ଆଜି ଦେଖୁଛେ, ତାହେଲେ ବିଛା ରାଶି ଆଜି ଦେଖିବା। ବିଛା ରାଶିରେ ନବମ ଚନ୍ଦ୍ର ଭୋଗ, ସମୟଟି ମଧ୍ୟମ ଧରଣର ବି ରହିବ। କାହିଁକି ମୁଁ କହୁଛି, ମାନେ ଦେଖନ୍ତୁ, ଗୋଟେ କିଛି ନା କିଛି କାର୍ଯ୍ୟରେ ଆଜି ଗୋଟେ ବିବାଦୀୟ ପରିସ୍ଥିତି ଆଜି ରହିବ, ଯାହାକୁ ନେଇ ମାନସିକ ଅଶାନ୍ତି ଟିକେ ଭୋଗିବାକୁ ପଡ଼ିପାରେ। ପାରିବାରିକ ସ୍ତରରେ ସହଯୋଗର ହାତ ରହିବ, କିନ୍ତୁ ଟିକେ ଧନ ଆଜି ଖର୍ଚ୍ଚ ରହିବ। ଲୋକମାନଙ୍କର ଉପକାର କରି କରି ଆପଣ ଯେଉଁ ଖୁସି ଟିକକ ସଂଗ୍ରହ କରିଥିଲେ, ସେ ଖୁସିରେ ଆଜି ଟିକେ ବାଧା ରହିବ, କାରଣ ଆଜି ଶତ୍ରୁମାନଙ୍କର ଅତ୍ୟଧିକ ପ୍ରାଦୁର୍ଭାବ ବୃଦ୍ଧି ଘଟିବ। ବିଭିନ୍ନ ପ୍ରକାର କାର୍ଯ୍ୟକୁ ସଫଳତାର ସହ ରୂପାନ୍ତରିତ କରିବା ପାଇଁ ଆଜି ଆପଣଙ୍କୁ ବହୁତ ପରିଶ୍ରମ ଟିକେ କରିବାକୁ ପଡ଼ିବ, କିନ୍ତୁ ସଫଳତା ମିଳିବ। କାହିଁକି କହୁଛି ଆଜ୍ଞା ନା, ଆପଣ ଧୈର୍ଯ୍ୟର ସହିତ ଆପଣ କାର୍ଯ୍ୟ କରନ୍ତୁ, ଆପଣ କିଛି ଅସୁବିଧା ହେବ ନାହିଁ। ଦେଖିବା କ'ଣ ହେଉଛି କ'ଣ ନାହିଁ, ଆପଣ ଦେଖିବେ କିଛି ବି ବିପଦ ଆପଣଙ୍କୁ ଆସିବ ନାହିଁ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଅନୁକୂଳ ରହିବ। ଆୟ ତୁଳନା ଯଦି ଦେଖିବା, ଆୟଟା ଟିକେ ଆଜି କମିଯିବ, ବ୍ୟୟଟା ଟିକେ ଆଜି ରହିବ। ଚିନ୍ତା କରିବାର ନାହିଁ, ଆପଣଙ୍କୁ ଆଜି ଋଣଗ୍ରସ୍ତ ହେବାର ନାହିଁ। ଅର୍ଥକୁ ଦେଖି, ମାନେ ଆୟକୁ ଦେଖି ଆପଣ ବ୍ୟୟ କରନ୍ତୁ। ତେଣୁ ନୂତନ ଯୋଜନାମାନ ପ୍ରସ୍ତୁତ କରିବେ, ତା ଦେହରୁ ଲାଭ ମିଳିବ। ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କ ବି ଉତ୍ତମ ରହିବ। କିନ୍ତୁ ଦେଖନ୍ତୁ, ଆପଣଙ୍କର ଉନ୍ନତି ଦେଖି ଆପଣମାନଙ୍କର ଯେଉଁ ନିନ୍ଦକମାନେ ଅଛନ୍ତି ବା ଶତ୍ରୁମାନେ ଅଛନ୍ତି, ସେମାନଙ୍କ ଦେହରେ ବି ଯିବନି। ଆପଣଙ୍କୁ କ'ଣ ଆଜ୍ଞା, ଯେତେ ସବୁ ବନ୍ଧୁମାନେ ଅଛନ୍ତି, ତାଙ୍କ କେହି କାହାର ଉନ୍ନତି ଦେଖିପାରନ୍ତି ନାହିଁ। କିନ୍ତୁ ଯଦି ଆମେ ଆଜ୍ଞା କପାଳରେ ଲେଖା ହେଇଛି, କେହି ବି ତାକୁ ଟାଳି ପାରିବେ ନାହିଁ। ତେଣୁ ଆପଣ ଚିନ୍ତା କରିବାର କିଛି ନାହିଁ। ଯାହା ଭାଗ୍ୟରେ ଅଛି ତାହାକୁ ଆମକୁ ଆଜି ଭୋଗିବା ପାଇଁ ପଡ଼ିବ, କିନ୍ତୁ ଆମକୁ ଆଜି ଚୁପ୍ ରହିବା ପାଇଁ ପଡ଼ିବ। କୌଣସି ପ୍ରକାର ବ୍ୟକ୍ତିଙ୍କ ସହିତ ଆଜି ଆମକୁ କିଛି ମନାନ୍ତର ହେବାର ନାହିଁ। ଆମେ ଚୁପଚାପ ଆମେ ଆମର ଆଜି କାର୍ଯ୍ୟ କରିବା। ଆମେ ଯେକୌଣସି କାମରେ ଯଦି ଚୁପଚାପ ଆପଣ କାମ କରୁଛନ୍ତି, ସେ କାମରେ ଆପଣଙ୍କୁ ସଫଳତା ମିଳିବ। କୌଣସି କଥା ମୁଣ୍ଡରେ ରଖନ୍ତୁ ନାହିଁ, ଆପଣ ଆପଣଙ୍କର କାର୍ଯ୍ୟ କରିଚାଲନ୍ତୁ, ତା ଦେହରେ ଆପଣଙ୍କୁ ସଫଳତା ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସେଇଭଳି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ। ମହିଳାମାନେ ମଧ୍ୟ ଆଜି କିଛି ନା କିଛି କାମକୁ ନେଇ ମାନସିକ ସ୍ତରରେ ଟିକେ ଚିନ୍ତା ତାଙ୍କ ମନରେ ଟିକେ ଲାଗିକିରି ରହିବ। ତେଣୁ ଆଜି ସମସ୍ତ ପ୍ରକାର ଚିନ୍ତାକୁ ହଟେଇବା ପାଇଁ ଆଜି ସକାଳୁ ସକାଳୁ ଉମାପତି ମହାଦେବଙ୍କୁ ଆପଣ ଆଜି ଦର୍ଶନ କରନ୍ତୁ, ନଚେତ୍ ତାଙ୍କୁ ଆଜି କିଛି ବେଲପତ୍ରୀ ଏବଂ କ୍ଷୀର ତାଙ୍କ ଉପରେ ଆଜି ଅର୍ପଣ କରନ୍ତୁ। ଆପଣ ଦେଖିବେ ସମୟଟି ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ଧନୁରାଶି। ଅଷ୍ଟମ ଚନ୍ଦ୍ର ଭୋଗ। ଅଷ୍ଟମ ଚନ୍ଦ୍ର ଭୋଗ ଆଜ୍ଞା ମଧ୍ୟମ ଧରଣର ଫଳ। ଏତେଟା ଶୁଭ ଆସିବ ନାହିଁ କି ଏତେଟା ଅଶୁଭ ଆସିବ ନାହିଁ। ତେଣୁ ଆଜି କୌଣସି ପ୍ରକାର କାର୍ଯ୍ୟରେ ଆମର ମୁଣ୍ଡ ପୁରେଇବାର ନାହିଁ କି ଚିନ୍ତା ବି କରିବାର ନାହିଁ। ଗୋଟିଏ ଚିନ୍ତା କରିବା, ଯେକୌଣସି କାମ କରିବା ତାଙ୍କୁ ସମ୍ପୂର୍ଣ୍ଣ କରିବା ପର୍ଯ୍ୟନ୍ତ ଆମେ ଆଜି ମନଟାକୁ ତା ଭିତରେ ରଖିବା, ସେ ତାହେଲେ ଆମକୁ କାମରେ ସଫଳତା ମିଳିବ, ନଚେତ୍ ସବୁ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ରହିବ। ଆୟ ମଧ୍ୟମ ଧରଣର ଭୋଗ, ବ୍ୟୟର ପରିମାଣ ଟିକେ କିନ୍ତୁ ବୃଦ୍ଧି ଘଟିବ। ବାହାରକୁ ଯାତ୍ରା କରିବା ପାଇଁ ପଡ଼ିପାରେ। ଆର୍ଥିକ ଅନାଟନ ଦେଇ ଗତି କରିବାରୁ ପାରିବାରିକ ସ୍ତରରେ ଗୋଟେ ମାନମନାନ୍ତର ମଧ୍ୟ ରହିବ। ଗୃହକୁ ଆଜି ଶୁଭ କାର୍ଯ୍ୟ ପାଇଁ ଅତିଥିମାନେ ବି ଆଜି ଆସିପାରନ୍ତି। ପିଲାମାନଙ୍କ ପାଇଁ ଯେଉଁ ମନକୁ ଦେଖିଥିବା ଯେଉଁ ସ୍ୱପ୍ନ ଗୁଡ଼ାକ, ସେ ଆଜି ବାସ୍ତବରେ ପରିପୂର୍ଣ୍ଣ ହେବା ପାଇଁ ଆପଣ ଯେଉଁ ଚିନ୍ତା କରିଥିଲେ କେତେକାଂଶରେ ବିଳମ୍ବିତ ରହିବ, କିନ୍ତୁ ତା ଦ୍ୱାରା ଆପଣଙ୍କୁ ସଫଳତା ମିଳିବ। ଧୈର୍ଯ୍ୟର ସହ ଯଦି ଆପଣ କାର୍ଯ୍ୟ କରୁଛନ୍ତି, କୌଣସି ପ୍ରକାର ବିପଦ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଏଇଟା ଧ୍ରୁବ ସତ୍ୟ ଆଜ୍ଞା। ଆମକୁ ଲୋକମାନଙ୍କ ସହିତ ହସି ଖୁସି କଥାବାର୍ତ୍ତା କରିବା ପାଇଁ ପଡ଼ିବ, କାରଣ ଧନୁରାଶି ବ୍ୟକ୍ତିମାନେ ଈଶ୍ୱର ବିଶ୍ୱାସୀ, କିନ୍ତୁ ଅତ୍ୟଧିକ କ୍ରୋଧୀ। ଆଜି କ୍ରୋଧକୁ ଆଜି ମାନେ ନିୟନ୍ତ୍ରଣରେ ରଖନ୍ତୁ। କିଛି କଥା କହିବା ପୂର୍ବରୁ ହଜାର ଥର ଚିନ୍ତା କରି ସେ କାର୍ଯ୍ୟରେ ଆପଣ ଆଜି ତାଙ୍କୁ କଥାବାର୍ତ୍ତା କରନ୍ତୁ। ବିଭିନ୍ନ ପ୍ରକାର ସଭା ସମିତିର ପ୍ରଶଂସା ଆପଣଙ୍କୁ ପ୍ରାପ୍ତି ଘଟିବ। ନ୍ୟାୟିକ ବ୍ୟବସ୍ଥାରେ ପଡ଼ିଥିଲେ ତା ଦେହରୁ ମଧ୍ୟ ଆପଣଙ୍କର ବାର୍ତ୍ତାଳାପରୁ ବିଭିନ୍ନ ପ୍ରକାର ଶୁଭ ସମାଚାର ମଧ୍ୟ ଆଜି ଆପଣଙ୍କୁ ମିଳିବ। କିନ୍ତୁ ଆଜି ଧୈର୍ଯ୍ୟର ସହ ଆଜି ମୁକାବିଲା କରିବା ପାଇଁ ଆମକୁ ପଡ଼ିବ। ସ୍ୱାଦିଷ୍ଟ ଭୋଜନ କିନ୍ତୁ ମିଳିବ, ଗୋଟେ ଖୁସି ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ପ୍ରାପ୍ତି ଘଟିବ, କିନ୍ତୁ ଯଦି ଆମେ ଧୈର୍ଯ୍ୟର ସହ କାମ କରିବା। ନଚେତ୍ ଯଦି ଅଧୈର୍ଯ୍ୟ ହେବା, ସବୁ ଯାକ ଆଜ୍ଞା ଦୁଃଖ ଗୁଡ଼ାକ ଆଜି ଆମକୁ ମିଳିବାର ଗୋଟେ ଯୋଗ ରହୁଛି। ତେଣୁ ଆଜିର ଦିନରେ ଫଳ ପାଇବାର ଯେଉଁ ଅଛି, ସେ ଆମରି ହାତ ମୁଠାରେ ଆଜ୍ଞା ଆଜି ଅଛି। ତେଣୁ ଏ ହାତ ଖୋଲିଲେ ଭଲ, ସେ ହାତ ଖୋଲିଲେ ଖରାପ। ତେଣୁ ପାଟି ବନ୍ଦ କରିବା, ଆଜି ରହିବା, ଆମେ ଆମର କାମରେ ଅତ୍ୟଧିକ ଆଜି ଫୋକସ୍ କରିବା। ଆଜି ଆମକୁ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମକର ରାଶି ଆଜ୍ଞା। ସପ୍ତମ ଚନ୍ଦ୍ର ବଢ଼ିଆ ରହିଛି ସମୟ, ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ମିଳିବ। କାର୍ଯ୍ୟରେ କିଛି ଯେଉଁ ହାନି ଘଟୁଥିଲା, ସେ କାର୍ଯ୍ୟଟା ମଧ୍ୟ ଆଜି ଆପଣଙ୍କୁ ସଫଳତା ପରିପୂର୍ଣ୍ଣ ରହିବ। ମାନସିକ ଖୁସି ମଧ୍ୟ ପ୍ରାପ୍ତି ଘଟିବ। ବିଭିନ୍ନ ପ୍ରକାର ସ୍ତରରୁ ଆସୁଥିବା ବିପଦ ଗୁଡ଼ାକ କେତେକାଂଶରେ ଆଜି ସମସ୍ୟାର ସମାଧାନ ଆଜି ବାଟ ରହିବ। ଯଦି କିଛି ନୂତନ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେ କାର୍ଯ୍ୟରେ ବିଳମ୍ବ ରହିବ, କିନ୍ତୁ କାର୍ଯ୍ୟ ପାଇଁ ଆପଣ ପ୍ରୟାସ ଜାରି ରଖନ୍ତୁ। ବାହାରକୁ ଯାତ୍ରା କରୁଛନ୍ତି, ସଫଳତା ମିଳିବ, କିନ୍ତୁ ଦେଖି ଚାହିଁକି ଆପଣ ଯାତ୍ରା କରନ୍ତୁ ଆଜ୍ଞା। ସମୟଟା କାହା ପାଇଁ ବି ବର୍ତ୍ତମାନ ସମୟଟା ଭଲ ନାହିଁ। ଭଲ ଲୋକ ଉପରେ ବିପଦ ଆଜ୍ଞା ଆସିବ। ତେଣୁ ଆପଣ ଧୈର୍ଯ୍ୟର ସହ କାର୍ଯ୍ୟ କରନ୍ତୁ, ମାପି ଚୁପି ଆପଣ କଥାବାର୍ତ୍ତା କରନ୍ତୁ, ଯିବା ଆସିବା କଲାବେଳେ ମଧ୍ୟ ଦେଖି ଚାହିଁ ଯିବା ଆସିବା କରନ୍ତୁ, କୌଣସି ପ୍ରକାର ବିପଦ ଆପଣଙ୍କୁ ଆସିବ ନାହିଁ। ପାରିବାରିକ କ୍ଷେତ୍ରରେ ଯେଉଁ ମାନମନାନ୍ତର ଟିକେ ରହିଥିଲା, ସେ ମନାନ୍ତରଟା ଆଜି କେତେକାଂଶରେ ସଫଳତାର ସହ ଆପଣଙ୍କୁ ଖୁସି ମିଳିବ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ଅତ୍ୟଧିକ ଆଜ୍ଞା ଦୌଡ଼ି ଦୌଡ଼ି ମୁଣ୍ଡ ଖରାପ ହେଇଯାଉଥିଲା, କାମ ଆମକୁ ସଫଳତା ମିଳୁନଥିଲା। ଆଜି କିଛି ସମାଚାର, ଶୁଭ ସମାଚାର ପାଇବା ପାଇଁ ଆଜି ଗୋଟେ କିଛି ଗୋଟେ ବାଟ ରହିବ, ଯାହାକୁ ନେଇ କିଛି ଗୋଟେ ମାନେ ଖୁସି ଗୋଟେ ମନ ଭିତରେ ଆଜି ଗୋଟେ ଉଦ୍ରେକ ରହିବ ତଥା ଶୁଭ ସମାଚାର ମଧ୍ୟ ମିଳିବ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ କେତେକାଂଶରେ ସଫଳତା ମିଳିବ। ତେଣୁ ଭଗବାନ କରନ୍ତୁ ଆଜିର ଦିନରେ ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ ରହୁ। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ।
ତେଣୁ ସବୁ ପ୍ରକାର ଉନ୍ନତିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଆମେ ଆଜି ମହାଲକ୍ଷ୍ମୀଙ୍କୁ ହାତ ଯୋଡ଼ି ପ୍ରଣାମ କରିବା। ମାଙ୍କର ଆଶୀର୍ବାଦ ଯଦି ଆଜ୍ଞା ଉପରେ ଆମ ଉପରେ ରହିଲା, କାରଣ ସିଏ ହେଉଛନ୍ତି ଏବଂ ହିରଣ୍ୟ ବର୍ଣ୍ଣ ହରିଣୀ ସୁବର୍ଣ୍ଣ ରଜତ ସ୍ରଜା ଚନ୍ଦ୍ରାଂ ହିରଣ୍ମୟୀ ଲକ୍ଷ୍ମୀ ଜାତ ବେଦୋ ମମାବହ। ମା ଭଗବତୀ କମଳା ସିଏ ଆପଣଙ୍କ ଉପରେ ଯଦି ଆଜ୍ଞା କୃପା ଦୃଷ୍ଟି ରଖନ୍ତି, କୌଣସି ପ୍ରକାର ଧନର ଅଭାବ ଆପଣଙ୍କୁ ଆଜି ରହିବ ନାହିଁ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶି, ଷଷ୍ଠ ଚନ୍ଦ୍ର। ବଢ଼ିଆ ବି ସମୟ ରହିଛି ଆପଣଙ୍କ ପାଇଁ। ମନ କଷ୍ଟ ଆଜ୍ଞା କରିବାର ନାହିଁ। ଆପଣ ହସି ଖୁସି ଆଜି କଥାବାର୍ତ୍ତା କରନ୍ତୁ। ପରିବାର ଭିତରେ ଅତ୍ୟଧିକ ସ୍ନେହ ସମ୍ପର୍କ ମଧ୍ୟ ବୃଦ୍ଧି ଘଟିବ। କିନ୍ତୁ ଆପଣଙ୍କୁ ପରିବାର ଭିତରେ ସମୟ ଟିକେ ଦେବାର ଅଛି। ଲୋକମାନଙ୍କର ମନକୁ ଆଜି ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଆଜି ଆପଣଙ୍କୁ ଖୁସି ମିଳିବ। ଯାତ୍ରାରେ ବିଳମ୍ବିତ ଟିକେ ରହିବ। ଆୟ ମଧ୍ୟ ମଧ୍ୟମ ଧରଣର ଆଜି ଆୟ ରହିବ, କିନ୍ତୁ ଆୟ ପାଇଁ ପରିଶ୍ରମ ଟିକେ, ମାନେ ପରିଶ୍ରମ ଅନୁସାରେ ଫଳ ଟିକେ ମିଳିବା ଟିକେ ଆଜି କମ୍ ରହିବ। କିନ୍ତୁ ମନ ଦୈନନ୍ଦିନ ଦିନର କାର୍ଯ୍ୟ ପାଇଁ ଆବଶ୍ୟକତା ଆଜି ଆମର ପୂର୍ଣ୍ଣତା ରହିବ। କୌଣସି ପ୍ରକାର ବାଧା ବିଘ୍ନକୁ ହଟେଇ ଆଜି ଆପଣଙ୍କୁ ଉପରକୁ ଯିବା ପାଇଁ ଗୋଟେ ବଢ଼ିଆ ସମୟ ରହିଛି। ନୂତନ କାର୍ଯ୍ୟ ପାଇଁ ଯଦି ଆଶା କରୁଛନ୍ତି, ତା ଦେହରେ ବି ସଫଳତା ମିଳିବ। କର୍ମ କରୁଛନ୍ତି, କର୍ମକ୍ଷେତ୍ରରେ ଆପଣଙ୍କ ଯେଉଁ ହାୟର ଅଥରିଟି ମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ଆପଣଙ୍କର ମାନେ ବଢ଼ିଆ ତାଙ୍କ ପାଇଁ ସମୟ ରହିବ। ସେମାନେ ମଧ୍ୟ ଆପଣଙ୍କୁ ଆଜି ଶ୍ରଦ୍ଧା ଦୃଷ୍ଟିରେ ଆଜି ଦେଖିବେ। ମାନସିକ ଚାପ ଆଜି କେତେକାଂଶରେ ଆଜି କମ୍ ଟିକେ ରହିବ। ତେଣୁ ଆପଣ ଆଜି ହସି ଖୁସି କଥାବାର୍ତ୍ତା କରନ୍ତୁ। କୌଣସି ପ୍ରକାର ବିପଦକୁ ରଖିବା ପାଇଁ ଆପଣ ମନ ଭିତରେ ଯେ ସ୍ଥିର କରନ୍ତୁ ନାହିଁ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ବହୁତ ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତାର ସିଡ଼ି ସେମାନଙ୍କୁ ଚଢ଼ିବାକୁ ପଡ଼ିବ। କିନ୍ତୁ ବିଦ୍ୟା ଅଟଇ ମହାଧନ, ଏହି ନ୍ୟାୟରେ ଆମକୁ ପରିଶ୍ରମ କରିବା ପାଇଁ ପଡ଼ିବ। ବିନା ପରିଶ୍ରମରେ ଆଜ୍ଞା ଫଳ ଆସିବନି, ଯେତେ ସମୟ ବି ଭଲ ଥାଉ। ତେଣୁ ପରିଶ୍ରମ କରନ୍ତୁ, ଆପଣଙ୍କୁ ସଫଳତା ମିଳିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ପିତାମାତାଙ୍କୁ ପ୍ରଣାମ କରି ଆମେ ଆମର କାମ କରିବା। ଆପଣମାନେ ଦେଖିବେ, କୌଣସି ପ୍ରକାର ବିପଦ ଆମକୁ ସ୍ପର୍ଶ କରିପାରିବ ନାହିଁ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମୀନ ରାଶି, ସବା ଶେଷ ରାଶି ଆଜ୍ଞା, ପଞ୍ଚମ ରାଶି। ପଞ୍ଚମ ଚନ୍ଦ୍ରରେ ସମୟଟା ମଧ୍ୟ ଆଜି ଆପଣଙ୍କୁ ଏତେଟା ଅନୁକୂଳ ନ ରହିଲେ ମଧ୍ୟ କୌଣସି ପ୍ରକାର ବିପଦ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ସୁଖ ଅଛି ଆଜ୍ଞା, ଦୁଃଖ ଅଛି। ଆମେ କିଛି କାମ କରୁଥିଲେ ସେ କାମଟା ଆମର ହେଇଯାଉଥିଲା, ଆଜି ସେ କାମରେ ଟିକେ ବିଳମ୍ବ ରହିବ। କିନ୍ତୁ ଧୈର୍ଯ୍ୟ ଯଦି ଧରିବା, ସେ କାମଟା ବି ସଫଳତା ଆଜ୍ଞା ମିଳିବ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ଶରୀର ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ସ୍ୱାଦିଷ୍ଟ ଭୋଜନ ମିଳିବ। ଗୃହକୁ ଯିଏ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। କିନ୍ତୁ ବାଣିଜ୍ୟିକ କ୍ଷେତ୍ରରେ ଆପଣ ଯେଉଁ ଚିନ୍ତା କରିଥିଲେ ଆଜି ଗୋଟେ ଅତ୍ୟଧିକ ମୋର ଗୋଟେ ବାଣିଜ୍ୟ ଟିକେ ଲାଭ ରହିବ, ସେ ଲାଭରୁ ଆଜି ଆପଣ ଟିକେ କଷ୍ଟ ଟିକେ ଦେଖାଦେବ। ବାଣିଜ୍ୟ ରହିବ, କିନ୍ତୁ ମନ ମୁତାବକ ଫଳ ମିଳିବା ଟିକେ ଆଜି କଷ୍ଟଦାୟକ ଟିକେ ରହିବ। ତା ସହିତ ଗୃହରେ କିଛି ଆଜି ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ରହିବ। କୌଣସି ନା କୌଣସି ବାଦ ବିବାଦ ଆଜି ଆପଣ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ତା ଦେହରୁ ଆପଣଙ୍କୁ ଖୁସି ମିଳିବ। ଆଜି କୌଣସି ଲୋକଙ୍କ ସହିତ ଆଜି ଆପଣ ବାଦ ବିବାଦ କରନ୍ତୁ ନାହିଁ। ଆପଣଙ୍କର ଆଜ୍ଞା କ୍ଷତି ରହିବ, କ୍ଷତିଟା ଆପଣଙ୍କୁ ସହିବା ପାଇଁ ପଡ଼ିବ। ତେଣୁ ଆପଣ ହସି ଖୁସି ଆପଣ କଥାବାର୍ତ୍ତା କରନ୍ତୁ। ମନର ଦୁଃଖ ଆଜ୍ଞା ମନ ଭିତରେ ଚାପିକି ରଖନ୍ତୁ। ମନର ଦୁଃଖ ଲୋକଙ୍କ ଆଗରେ କହିବେ, ଲୋକ ଆଜ୍ଞା ହସିବେ। ତେଣୁ ଆପଣ ଆପଣଙ୍କର ମନର ଦୁଃଖକୁ ଚାପିକି ରଖନ୍ତୁ, କିଛି କାହାକୁ କୁହନ୍ତୁ ନାହିଁ। କିନ୍ତୁ ଆପଣ ଯେଉଁ କାମ କରୁଛନ୍ତି, ସେ କାମରେ ଆପଣ ଅତ୍ୟଧିକ ଫୋକସ୍ କରନ୍ତୁ। ଆପଣ ଦେଖିବେ, ସଫଳତା ଆପଣଙ୍କ ପଛେ ପଛେ ସେ ଗୋଡ଼େଇବ। ଆମକୁ କୌଣସି ପ୍ରକାର ବିପଦରେ ସେ ପକେଇବା ପାଇଁ ଦେବନି। ବିପଦ ଆଜ୍ଞା ଆସିବ, ସେଇ ବିପଦକୁ ଡରି ଆମକୁ ଆଗକୁ ଆଗକୁ ମାଡ଼ିବା ପାଇଁ ଯିବାର ଅଛି। ଆଉ ଯଦି ଡରିକି ପଛକୁ ରହିଯିବା, ସଫଳତା ଆଜ୍ଞା ଆମକୁ ଛାଡ଼ିକି ପଳେଇବ। ତେଣୁ ଧୈର୍ଯ୍ୟର ସହ ଆପଣ ମୁକାବିଲା କରନ୍ତୁ, ସଫଳତା ଆପଣଙ୍କୁ ମିଳିବାଟା ଥୟ। ପାରିବାରିକ କ୍ଷେତ୍ରରେ ଯେଉଁ କିଛି ମାନମନାନ୍ତର ରହୁଥିଲା, ସିଏ କେତେକାଂଶରେ ସମାଧାନ କରିବା ପାଇଁ ଚେଷ୍ଟା ଆପଣ ଜାରି ରଖନ୍ତୁ, ତା ଦେହରୁ ଆପଣଙ୍କୁ ସଫଳତା ମିଳିବ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଆଜ୍ଞା ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ମଧ୍ୟମ ଧରଣର ଫଳ ଭୋଗ। ତେଣୁ ଆମେ ଯଦି ସକାଳୁ ସକାଳୁ ଲକ୍ଷ୍ମୀ ନୃସିଂହଙ୍କୁ ହାତ ଯୋଡ଼ି ଆଜି ଆପଣମାନେ ପ୍ରଣାମ କରନ୍ତୁ ଏବଂ ଯଦି ଗୃହରେ ଲକ୍ଷ୍ମୀ ନୃସିଂହଙ୍କର ଫଟୋ ରହିଛି କିମ୍ବା ମୂର୍ତ୍ତି ରହିଛି କିମ୍ବା ଆଖପାଖରେ ମନ୍ଦିର ରହିଛି, ଆପଣମାନେ ତାଙ୍କୁ ଦର୍ଶନ କରନ୍ତୁ। ଆଜି କିଛି ଧଳା ଫୁଲ, ତୁଳସୀ ଆଜି ଆପଣ ଅର୍ପଣ କରନ୍ତୁ। ପରିବାର ଭିତରେ ଏକତା ରଖିବା ପାଇଁ ଆଜି ଚେଷ୍ଟା ଜାରି ରଖନ୍ତୁ। ଆପଣଙ୍କୁ କୌଣସି ପ୍ରକାର ବିପଦ ସ୍ପର୍ଶ କରିପାରିବ ନାହିଁ। ତେଣୁ ଏଇ ହେଉଛି ଆଜିର ମେଷରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ ଯତ୍କିଞ୍ଚିତ ଉପାୟରେ ଆମର ମାନଙ୍କର ଭବିଷ୍ୟବାଣୀ। ତେଣୁ ଆସନ୍ତୁ ଗୋଟେ ଗୋଟେ ଆମେ ଭିଡ଼ିଓକୁ ଲାଇକ୍ କରିବା, ଗୋଟେ ଗୋଟେ କମେଣ୍ଟ ମଧ୍ୟ ଦେବା। ତା ସହିତ ଯଦି ଆମ ଚ୍ୟାନେଲକୁ ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏବଂ ଗୋଟିଏ କଥା ଆଜ୍ଞା, ସେମିତି ଭଲ ପାଇବା ଆମକୁ ଦେଉଥାନ୍ତୁ, ଗୋଟେ ହସି ହସି ଆମକୁ ଆଶୀର୍ବାଦ କରନ୍ତୁ। ତା ସହିତ ସ୍ନେହ ଶ୍ରଦ୍ଧାରୁ ବଞ୍ଚିତ କରିବା ପାଇଁ ଆପଣ ମନରେ କେବେ ବି ଆଣନ୍ତୁ ନାହିଁ। ଅତ୍ୟଧିକ ଭଲ ପାଇବା ଆମକୁ ନିତ୍ୟାନ୍ତ ଆବଶ୍ୟକ। ଆଉ ଏଇଭଳି ଆମେମାନେ ପଞ୍ଚାଙ୍ଗକୁ ସୁନ୍ଦର ଭାବରେ କହିବା ପାଇଁ ଆମକୁ ପ୍ରୋତ୍ସାହିତ ଆପଣମାନେ କରନ୍ତୁ ଏବଂ ସମସ୍ତେ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।